Hello all, welcome to Learning with Sanju. ଆଜିର ଭିଡ଼ିଓରେ ମୁଁ କଭର କରିବାକୁ ଯାଉଛି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 10, 11 ଆଉ 12। ଯେଉଁମାନେ ଆଗ କ୍ୱେଶ୍ଚିନ୍ ଗୁଡ଼ିକର ସଲ୍ୟୁସନ୍ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓସ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ ରଖନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 10 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ଗୋଟିଏ ଭଗ୍ନାଂଶର ଲବରେ 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ମନେକର ଭଗ୍ନାଂଶଟି ହେଉଛି x Bai Y। ପ୍ରଶ୍ନ ଅନୁସାରେ କୁହାହେଇଛି ଲବର 3 ଗୁଣ, ତ ଲବ ହେଉଛି ଏକ୍ସ, ତ ଏଇଟା ହେବ 3x ଓ ହରରୁ 3 ବିୟୋଗ କଲେ ହର ଅର୍ଥାତ୍ ୱାଇ, ତ ୱାଇ ମାଇନସ୍ 3, ଭଗ୍ନାଂଶଟି 18/11 ହୁଏ, ଅର୍ଥାତ୍ ଇକ୍ୱାଲ୍ ଟୁ 18/11। ଏବେ ବଜ୍ରଗୁଣନ କରିବା। ଇଂଲିଶରେ ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କୁହାହୁଏ। ତ କ୍ରସ୍ ମଲ୍ଟିପ୍ଲିକେସନ୍ରେ 11 ସହିତ 3x ଗୁଣନ ହେବ ଆଉ 18 ସହିତ ୱାଇ ମାଇନସ୍ 3 ଗୁଣନ ହେବ। ତେବେ ଲେଖିବା implies 11 into 3x equal to 18 into y minus 3। Implies 11 ସହିତ 3x ଗୁଣନ ହେଲେ 33x equal to 18 ସହିତ y ଗୁଣନ ହେଲେ 18y, 18 ସହିତ ମାଇନସ୍ 3 ଗୁଣନ ହେଲେ ମାଇନସ୍ 54। ଇମ୍ପ୍ଲାଇଜ୍ ଏକ୍ସ ୱାଇ ପଦକୁ ଏକାଠି କରିବା। ତ ଲେଖିବା 33x, 18 ୱାଇଟା ରାଇଟ୍ ସାଇଡ଼୍କୁ ଆସିଲେ minus 18y equal to minus 54। ଏବେ ଦେଖ ପିଲାମାନେ, ଏକ୍ସ ୱାଇର ସହଗ ଏବଂ ମାଇନସ୍ 54 3 ଦ୍ୱାରା ଭାଗ ହୋଇପାରିବ। ତ 3 ଦ୍ୱାରା ଭାଗ କରିକି ଆମେ ସଂଖ୍ୟାଟିକୁ ସାନ କରିନେବା। ତ ଲେଖିବା 3 ଦ୍ୱାରା ଭାଗ କରିବା। ଇମ୍ପ୍ଲାଇଜ୍ 3 ଦ୍ୱାରା 33xକୁ ଭାଗ କଲେ 11x, ତାପରେ 3 ଦ୍ୱାରା ମାଇନସ୍ 18 ୱାଇକୁ ଭାଗ କଲେ minus 6y equal to 3 ଦ୍ୱାରା ମାଇନସ୍ 54କୁ ଭାଗ କଲେ ମାଇନସ୍ 18। ଏହା ହେଉଛି ସମୀକରଣ 1। ତାପରେ ଦେଖ, ଦ୍ୱିତୀୟ ସର୍ତ୍ତ ଅନୁସାରେ ଲବରେ 8 ଯୋଗ କଲେ, ଲବ ହେଉଛି ଏକ୍ସ, ତ ଏକ୍ସ ପ୍ଲସ୍ 8। ତାପରେ ଓ ହରକୁ 2 ଗୁଣ କଲେ, ହର ଅର୍ଥାତ୍ ୱାଇ, ତ ୱାଇ ଇଣ୍ଟୁ 2 ଅର୍ଥାତ୍ 2y। ତାପରେ ଅଛି ତାହା 2/5 ହୁଏ, ତ ଇକ୍ୱାଲ୍ ଟୁ 2/5। ଏବେ ଏହାକୁ ବଜ୍ରଗୁଣନ କରି ସମାଧାନ କରିବା। ତ 5 ସହିତ ଏକ୍ସ ପ୍ଲସ୍ 8 ଆଉ 2 ସହିତ 2y ଗୁଣନ ହେବ। ତ ଲେଖିବା implies 5 into x plus 8 equal to 2 into 2y। Then implies 5 ସହିତ ଏକ୍ସ ଗୁଣନ ହେଲେ 5x, 5 ସହିତ ପ୍ଲସ୍ 8 ଗୁଣନ ହେଲେ ପ୍ଲସ୍ 40 ଇକ୍ୱାଲ୍ ଟୁ 2 ସହିତ 2y ଗୁଣନ ହେଲେ 4y। ଇମ୍ପ୍ଲାଇଜ୍ ଏହାକୁ ଏବେ ସଜେଇକି ଲେଖିବା। ତ ଫର୍ଷ୍ଟ ହେବ 5x, 4 ୱାଇଟା ଲେଫ୍ଟ ସାଇଡ଼୍କୁ ଆସିଲେ ମାଇନସ୍ 4y ଆଉ 40 ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 40। ଏହା ହେଉଛି ସମୀକରଣ 2। ଏବେ ଦେଖ, ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସ ୱାଇର ସହଗ ସମାନ ନାହିଁ। ତ ଆମକୁ ଏକ୍ସ କିମ୍ବା ୱାଇର ଦୁଇଟାରୁ ଗୋଟିଏ ଆମକୁ ସହଗ ସମାନ ଦରକାର। ତ ସହଗକୁ ସମାନ କରିବା ପାଇଁ ସମୀକରଣ 1ରେ 2 ଗୁଣନ କରିବା ଆଉ ସମୀକରଣ 2ରେ 3 ଗୁଣନ କରିବା। ତ ଲେଖିବା ସମୀକରଣ 1କୁ 2 ଦ୍ୱାରା ଓ ସମୀକରଣ 2କୁ 3ରେ ଗୁଣିବା। ସମୀକରଣ 1ରେ ଅଛି 11x minus 6y equal to minus 18, 2 ଦ୍ୱାରା ଗୁଣିବା, ସେଇଥିପାଇଁ ଇଣ୍ଟୁ 2। ତ 2 ଦ୍ୱାରା 11xକୁ ଗୁଣନ କଲେ 22x। ତାପରେ 2 ସହିତ ମାଇନସ୍ 6y ଗୁଣନ ହେଲେ ମାଇନସ୍ 12y equal to 2 ସହିତ ମାଇନସ୍ 18 ଗୁଣନ ହେଲେ ମାଇନସ୍ 36। ତାପରେ ସମୀକରଣ 2 ସହିତ 3 ଗୁଣନ କରିବା।
ସମୀକରଣ 2ରେ ଅଛି 5x minus 4y equal to minus 40। ଏହା 3 ସହିତ ଗୁଣନ ହେବ, ତ ଇଣ୍ଟୁ 3। ତ 3 ସହିତ 5x ଗୁଣନ ହେଲେ 15x। ତାପରେ 3 ସହିତ ମାଇନସ୍ 4y ଗୁଣନ ହେଲେ minus 12y equal to 3 ସହିତ ମାଇନସ୍ 40 ଗୁଣନ ହେଲେ ମାଇନସ୍ 120। ଏବେ ଦେଖ, ଗୁଣନ କରିବା ପରେ ୱାଇର ସହଗ ଦୁଇଟା ସମାନ ହେଇଗଲା, ଦୁଇଟା ସହଗ ମାଇନସ୍ରେ ଅଛି। ତ ଆମେ ଜାଣିଛେ ସରଳ ସହସମୀକରଣରେ ଯଦି ସହଗ ଦୁଇଟା ମାଇନସ୍ରେ ଥିବ ତାହେଲେ ସେଇ ଜାଗାରେ ଆମକୁ ବିୟୋଗ କରିବାକୁ ପଡ଼େ। ପିଲାମାନେ ସବୁବେଳେ ଏ ରୁଲ୍ସଟି ମନେ ରଖିବ, ସରଳ ସହସମୀକରଣରେ ମାଇନସ୍ ମାଇନସ୍ ଥିଲେ ସେ ଜାଗାରେ ବିୟୋଗ କରାହୁଏ ଏବଂ ପ୍ଲସ୍ ପ୍ଲସ୍ ଥିଲେ ମଧ୍ୟ ବିୟୋଗ କରାହୁଏ, ଆଉ ମାଇନସ୍ ପ୍ଲସ୍ ଥିଲେ ଯୋଗ କରାହୁଏ। ତ ଏଠାରେ ଯେହେତୁ ୱାଇର ସହଗ ଦୁଇଟା ମାଇନସ୍ରେ ଅଛି, ତ ଏଇଠି ଆମେ ବିୟୋଗ କରିବା। ତ ମୁଁ ଉପରେ ଲେଖିଦେଉଛି ଏବଂ ବିୟୋଗ କରିବା। ତ ଏବେ ଦେଖ, ଗୁଣନ କରିବା ପରେ ଯେଉଁ ଦୁଇଟି ସମୀକରଣ ବାହାରିଛି ଏଥିରୁ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣଟିକୁ ବିୟୋଗ କରିବା। 22xରୁ 15xଟା ମାଇନସ୍ ହେବ, ମାଇନସ୍ 12yରୁ ମାଇନସ୍ 12yଟା ମାଇନସ୍ ହେବ, ଆଉ ମାଇନସ୍ 120ଠୁ ମାଇନସ୍ 36ଟା ମାଇନସ୍ ହେବ। ତ ଲେଖିବା 22x minus 12y, ଏଟା ବ୍ରାକେଟରେ ରଖିବା, minus 15x minus 12y, ତାପରେ equal to minus 36 minus 120। ଏବେ ବ୍ରାକେଟ୍ ଉଠେଇବା, ବ୍ରାକେଟ୍ ଉଠେଇଲେ ଚିହ୍ନ ଗୁଡ଼ାକ ବଦଳିଯିବ। ତ ଲେଖିବା 22x minus 12y, ତାପରେ ମାଇନସ୍ 15 ଅଛି ତ ମାଇନସ୍ 15x, ତାପରେ minus minus plus 12y equal to minus 36 minus minus plus 120। Implies 22xରୁ 15x minus ହେଲେ 7x ରହିବ, ତାପରେ minus 12y plus 12y କଟିଯିବ, ତାପରେ ଇକ୍ୱାଲ୍ ଟୁ 120ରୁ 36 ମାଇନସ୍ ହେଲେ 84। ତାପରେ ଇମ୍ପ୍ଲାଇଜ୍ ଏକ୍ସକୁ ରାଇଟ୍ ସାଇଡ଼୍କୁ ନେଲେ x equal to 84 by 7, ଏଟାକୁ ଭାଗ କଲେ ହେବ 12। ଏକ୍ସର ମୂଲ୍ୟ ବାହାରିଛି 12। ତ ଏବେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରିକି ୱାଇର ମୂଲ୍ୟ ବାହାର କରିବା। ତ ଲେଖିବା ଏକ୍ସର ମୂଲ୍ୟକୁ ସମୀକରଣ 2ରେ ରଖିଲେ, ତ ସମୀକରଣ 2ରେ ଥିଲା 5x minus 4y equal to minus 40। ଏବେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇବା। Implies 5 into 12 minus 4y equal to minus 40। ତାପରେ implies 5 into 12 60 minus 4y equal to minus 40। Implies 60କୁ equal tour right ସାଇଡ଼୍ରେ ନେବା, ତ ସେଇଟା ମାଇନସ୍ 60 ହେବ। ତ ଲେଖିବା minus 4y equal to minus 40 minus 60। Implies minus 4y equal to minus 40 ଆଉ ମାଇନସ୍ 60 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତ 40 ଆଉ 60 100, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ଏଠି ବି ମାଇନସ୍ ହେବ। ତାପରେ ଆଉ ଥରେ ଇମ୍ପ୍ଲାଇଜ୍ ମାଇନସ୍ 4କୁ ରାଇଟ୍ ସାଇଡ଼୍ ନେବା, ତ ଲେଖିବା y equal to minus 4ଟା y ସହିତ ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଆସିଲେ ସେଇଟା ହରଣ ହେବ, ସେଇଥିପାଇଁ minus 100 by minus 4, minus minus କଟିଯିବ, ତାପରେ 100କୁ 4 ଦ୍ୱାରା ଭାଗ କଲେ 25। ତେବେ ୱାଇର ମୂଲ୍ୟ ବାହାରିଛି 25। ତ ଏବେ ଲେଖିବା ଅତଏବ ଭଗ୍ନାଂଶଟି ହେଉଛି, ଭଗ୍ନାଂଶଟି ଆମେ ନେଇଥିଲେ ଏକ୍ସ ବାଇ ୱାଇ, ତ ଏକ୍ସର ମୂଲ୍ୟ ହେଉଛି 12 ଆଉ ୱାଇର ମୂଲ୍ୟ ହେଉଛି 25। ତେବେ ଭଗ୍ନାଂଶଟି ହେବ ଆମର 12 ବାଇ 25। ଏବେ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ଏବେ ସମାଧାନ ଦେଖ। ଧରାଯାଉ ଗୋଟିଏ କଲମର ଦାମ ଇକ୍ୱାଲ୍ ଟୁ ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ଇକ୍ୱାଲ୍ ଟୁ ୱାଇ ଟଙ୍କା।
ପ୍ରଶ୍ନ ଅନୁସାରେ 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ତ ଆମେ କଲମର ଦାମକୁ ଏକ୍ସ ଧରିବା ଆଉ ପେନସିଲର ଦାମକୁ ୱାଇ ଧରିବା। ତ 5ଟି କଲମର ଦାମ ହେବ 5x, ତାପରେ 6ଟି ପେନସିଲର ଦାମ ଅର୍ଥାତ୍ ପ୍ଲସ୍ 6y ମିଶିକି 9 ଟଙ୍କା, ଅର୍ଥାତ୍ ଇକ୍ୱାଲ୍ ଟୁ 9। ଏହା ହେଉଛି ସମୀକରଣ 1। ତାପରେ କୁହାହେଇଛି 3ଟି କଲମ ଓ 2ଟି ପେନସିଲ୍ ମିଶି 5 ଟଙ୍କା ହୁଏ। 3ଟି କଲମର ଦାମ ହେଉଛି 3x, 2ଟି ପେନସିଲର ଦାମ ହେଉଛି 2y, ମିଶିକି 5 ଟଙ୍କା। ଏଇଟା ହେଉଛି ସମୀକରଣ 2। ଏବେ ଦେଖ, ଦୁଇଟି ସମୀକରଣରେ ଏକ୍ସ ଓ ୱାଇର ସହଗ ଅଲଗା ଅଲଗା ଅଛି। ତ ଗୋଟିଏ ସହଗକୁ ସମାନ କରିବାକୁ ହେଲେ ସମୀକରଣ 2ରେ ଆମେ 3 ଦ୍ୱାରା ଗୁଣନ କରିବା। ତ ଲେଖିବା, ସମୀକରଣ 2କୁ 3 ଦ୍ୱାରା ଗୁଣିଲେ ପ୍ରଥମେ ସମୀକରଣ 1 ଲେଖିବା, 3x plus 2y equal to 5 into 3। 3 ଦ୍ୱାରା 3xକୁ ଗୁଣନ କଲେ 9x, ତାପରେ 3କୁ 2y ଦ୍ୱାରା ଗୁଣନ କଲେ 6y equal to 3କୁ 5 ଦ୍ୱାରା ଗୁଣନ କଲେ 15। ଏହାର ନାଁ ଦେବା ସମୀକରଣ 3। ଏବେ ସମୀକରଣ 3ରୁ ସମୀକରଣ 1କୁ ବିୟୋଗ କରିବା, କାରଣ ସମୀକରଣ 3ରେ 6y ଆଉ ସମୀକରଣ 1ରେ 6y ଦୁଇଟା ଯାକ ପ୍ଲସ୍ରେ ଅଛି। ତ ପ୍ଲସ୍ ପ୍ଲସ୍ ଥିଲେ ଆମେ ସେଥିରେ ବିୟୋଗ କରୁଛୁ। ତ ଲେଖିବା, ସମୀକରଣ 3ରୁ ସମୀକରଣ 1କୁ ବିୟୋଗ କଲେ ଏବେ ସମୀକରଣ ଦୁଇଟିକୁ ଲେଖିବା, 9x plus 6y bracket ମଧ୍ୟରେ ରଖିବା ଏହାକୁ, ବିୟୋଗ 5x plus 6y, ଏଇଟାକୁ ବି ବ୍ରାକେଟ୍ ମଧ୍ୟରେ ରଖିବା, ଇକ୍ୱାଲ୍ ଟୁ 15 ବିୟୋଗ 9। ଏବେ ବ୍ରାକେଟ୍ ଉଠେଇଲେ 9x plus 6y, ତାପରେ minus 5x minus plus minus 6y equal to 15 minus 9 implies plus 6y ଆଉ ମାଇନସ୍ 6yଟା କଟିଯିବ। ତାପରେ 9xରୁ 5x minus ହେଲେ 4x equal to 15ରୁ 9 ମାଇନସ୍ ହେଲେ 6 ଇମ୍ପ୍ଲାଇଜ୍ 4ଟା x ସହିତ ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ x equal to 6/4। ଏହାକୁ ଭାଗ କଲେ ଆନ୍ସର୍ ଆସିବ 1.5। ଏବେ xର ମୂଲ୍ୟକୁ ସମୀକରଣ 2ରେ ରଖିବା। ତେବେ ଲେଖିବା, xର ମୂଲ୍ୟକୁ ସମୀକରଣ 2ରେ ରଖିଲେ ସମୀକରଣ 2ରେ ଅଛି 3x plus 2y equal to 5। ଏବେ x ଜାଗାରେ xର ମୂଲ୍ୟ ପକାଇବା, 3 into 1.5 plus 2y equal to 5 implies 3 ଆଉ 1.5କୁ ଗୁଣନ କଲେ ଆନ୍ସର୍ ହେବ 4.5, ତାପରେ plus 2y equal to 5 implies 2y equal to 4.5କୁ right ସାଇଡ଼୍କୁ ନେବା, ତ 5 minus 4.5 implies 2y equal to 5ରୁ 4.5 minus ହେଲେ 0.5 ରହିବ, ତାପରେ implies y equal to 0.5 by 2। ଏହାକୁ ଭାଗ କଲେ ହେବ 0.25। ଏବେ ଦେଖ, ଆମେ ଗୋଟିଏ କଲମର ଦାମ ଲେଖିଥିଲୁ x ଏବଂ ଗୋଟିଏ ପେନସିଲର ଦାମ ହେଉଛି y। ତ ଏବେ x ଆମର ହେଉଛି 1.5 ଆଉ y ହେଉଛି 0.25। ଆନ୍ସର୍ଟି ଆମକୁ ମିଳିଗଲା। ତ ଅତଏବରେ ଆମେ ଲେଖିବା, ଅତଏବ ଗୋଟିଏ କଲମର ଦାମ ଇକ୍ୱାଲ୍ ଟୁ 1.5 ଏବଂ ଗୋଟିଏ ପେନସିଲର ଦାମ ଇକ୍ୱାଲ୍ ଟୁ 0.25 ଟଙ୍କା ଅଟେ। ତାପରେ ପିଲାମାନେ,
12 ନମ୍ବର କ୍ୱେଶ୍ଚିନ୍ଟି ଦେଖ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ?
ତ ଏବେ ସମାଧାନ ଦେଖିବା। ମନେକର ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ନେବା। ତ ଲେଖିବା ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ଏବେ ଦେଖ,
ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ଅର୍ଥାତ୍ ପୁତ୍ରର ଯାହା ବୟସ ତାହାର 3 ଗୁଣ। ପୁତ୍ରର ବୟସ ହେଉଛି ଏକ୍ସ, ତାର 3 ଗୁଣ ମାନେ 3x। ତ ଲେଖିବା
ପିତାଙ୍କ ବର୍ତ୍ତମାନ ବୟସ 3x। ତେବେ ପ୍ରଶ୍ନ ଅନୁସାରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଏହାର ଅର୍ଥ ହେଉଛି 12 ବର୍ଷ ପରେ ପୁତ୍ରର ବୟସ ଯାହା ହେବ ତାହାର 2 ଗୁଣ ପିତାଙ୍କ ବୟସ ହେବ। ତ ପୁତ୍ରର ବୟସ ମୁଁ ନେଇଛି ଏକ୍ସ, ଆଉ 12 ବର୍ଷ ପରେ ଅର୍ଥାତ୍ plus 12 equal to x plus 12। ଏବେ ପିତାଙ୍କ ବୟସ ବାହାର କରିବା। ତ ଲେଖିବା ଏବଂ 12 ବର୍ଷ ପରେ ପିତାଙ୍କ ବୟସ ହେବ 3x plus 12। ତାପରେ ଦ୍ୱିତୀୟ ସର୍ତ୍ତ ଅନୁସାରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତ ପୁତ୍ରର ବୟସ ହେଉଛି ଏକ୍ସ ପ୍ଲସ୍ 12, ତ ପିତାଙ୍କ ବୟସ ତାହାର 2 ଗୁଣ ହେବ, ଅର୍ଥାତ୍ x plus 12 into 2। ତେବେ ସମୀକରଣଟି ଗଠନ ହେବ 3x plus 12 equal to x plus 12 into 2। ଏବେ ଏହାକୁ ସରଳ କରିବା। ତ ଲେଖିବା implies 3x plus 12 equal to 2 ସହିତ x ଗୁଣନ ହେଲେ 2x, 2 ସହିତ 12 ଗୁଣନ ହେଲେ ପ୍ଲସ୍ 24। ତାପରେ ଆଉଥରେ ଇମ୍ପ୍ଲାଇଜ୍ ସମୀକରଣଟିକୁ ସଜେଇକି ଲେଖିବା 3x minus 2x equal to 24 minus 12। ତାପରେ ଇମ୍ପ୍ଲାଇଜ୍ 3x ରୁ 2x minus ହେଲେ ଖାଲି x ରହିବ, ଇକ୍ୱାଲ୍ ଟୁ 24ରୁ 12 ମାଇନସ୍ ହେଲେ 12। ଏବେ ଦେଖ, ପୁତ୍ରର ବୟସ ମୁଁ ନେଇଥିଲି x, ତ xର ଭ୍ୟାଲୁ ବାହାରିଛି 12 ଏବଂ ପିତାଙ୍କ ବୟସ ଥିଲା ପୁତ୍ର ବୟସର 3 ଗୁଣ ଅର୍ଥାତ୍ 3x, ତ ଇକ୍ୱାଲ୍ ଟୁ 3 ଇଣ୍ଟୁ x। ତ 3 ଇଣ୍ଟୁ xର ଭ୍ୟାଲୁ ହେଉଛି 12, 3 ଇଣ୍ଟୁ 12 କଲେ 36 ବର୍ଷ। ତ ଲେଖିବା ଅତଏବ ପୁତ୍ରର ବୟସ 12 ବର୍ଷ ଏବଂ ପିତାଙ୍କ ବୟସ 36 ବର୍ଷ ଅଟେ।